ସୃଷ୍ଟିର ପ୍ରଥମେ କେଉଁ ଗଛ ଉତ୍ପତ୍ତି ହୋଇଥିଲା? ଯେଉଁ ଗଛକୁ କେହି ଲଗାଇ ନାହାନ୍ତି, ତା ମୂଳରେ ପାଣି ଦେଇନାହାନ୍ତି, ସଫାସୁତୁରା କରିନାହାନ୍ତି, ସେହି ଗଛ ଆପେ ଆପେ ନିଜ ଇଚ୍ଛାରେ ସେ ସୃଷ୍ଟି ହେଇଛନ୍ତି। ସେଇ ଗଛରେ ତିନୋଟି ଡାଳ ଅଛି ଆଜ୍ଞା। ସେ ଡାଳ ତିନୋଟି କ'ଣ ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତାଙ୍କର ତିନିଟା ଗୁଣ ଅଛି, ସତ, ରଜ, ତମ। ସତ ଗୁଣରେ ରହିଲେ ବ୍ରହ୍ମା, ରଜ ଗୁଣରେ ରହିଲେ ବିଷ୍ଣୁ, ତମ ଗୁଣରେ ରହିଲେ ମହେଶ୍ୱର। ଏହି ତିନିଟା ଗୁଣ ସେମାନଙ୍କ ପାଖରେ ଅଛି। ସେହି ତିନୋଟି ଡାଳରେ ଚାରୋଟି ପତ୍ର ଅଛି। ସେ ପତ୍ର ଆଉ ହେଉନାହିଁ କି ସେ ପତ୍ର ଝଡ଼ୁନାହିଁ। ସେ ପତ୍ର ଚାରୋଟି କ'ଣ ନା ଚାରିଟା ବେଦ ହେଲା ସେ ଗଛର ପତ୍ର, ଋକ୍, ସାମ, ଯଜୁର୍, ଅଥର୍ବ। ଏହି ଚାରି ବେଦ ସେ ଗଛରେ ହେଉଛନ୍ତି ପତ୍ର। ସେଇ ଗଛର ଆଜ୍ଞା ଫୁଲ ନାହିଁ, କିନ୍ତୁ ଯୁଡ଼ିଏ ଫଳ ଫଳିଛି। ଗୋଟିଏ ଫଳ ଦିନରେ ଫଳିବ, ସେ ଝଡ଼ି ପଡ଼ିବ। ଆଉ ଗୋଟିଏ ଫଳ ରାତିରେ ଫଳିବ, ସିଏ ଝଡ଼ି ପଡ଼ିବ। ଦିନରେ କେଉଁ ଫଳ ଫଳୁଛି? ଦିନରେ ଆଜ୍ଞା ସୂର୍ଯ୍ୟ ଫଳ ଫଳନ୍ତି। ସକାଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସନ୍ଧ୍ୟା ହେଲେ ସେ ଝଡ଼ି ପଡ଼ନ୍ତି। ରାତିରେ ଚନ୍ଦ୍ର ଉଦୟ ହୁଅନ୍ତି, ସକାଳ ହେଲେ ସେ ଝଡ଼ି ପଡ଼ନ୍ତି। ତେଣୁ ଯୁଡ଼ିଏ ଫଳ ହେଲା ସୂର୍ଯ୍ୟ ଆଉ ଚନ୍ଦ୍ର। ସେ ଫଳର ରଙ୍ଗ କିପରି ନା ସେ ଫଳର ରଙ୍ଗ ଆଜ୍ଞା, ଗୋଟିଏ ଫଳର ରଙ୍ଗ ସୁନା ପରି, ଅପରଟିର ଫଳ ହେଉଛି ରୂପା ପରି। ସୁନା ପରି ହେଉଛନ୍ତି ସୂର୍ଯ୍ୟ ଫଳ, ରୂପା ଫଳ ପରି ହେଉଛନ୍ତି ଚନ୍ଦ୍ର ଫଳ। ସେ ଫଳରେ ଛଅଟି ସ୍ୱାଦୁ ଅଛି। ମନେ କରନ୍ତୁ ଆପଣ ଗୋଟିଏ କମଳା ଖାଇଲେ, ସେ କମଳାର ସ୍ୱାଦୁ ଅଛି, ଆପଣ ସ୍ୱାଦୁ ବାରିଲେ। ସେହିପରି ଏଇ ଯୁଡ଼ିଏ ଯେଉଁ ଫଳ ଫଳିଛି, ଇଏ ଫଳରେ ଷଢ଼ ସ୍ୱାଦୁ ରହିଛି। ସେ ଷଢ଼ ସ୍ୱାଦୁ କ'ଣ ଆଜ୍ଞା? ନା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଆଉ ବସନ୍ତ। ଇଏ ଷଢ଼ ଋତୁ ହେଲା ସେଇ ଫଳର ସ୍ୱାଦୁ। ତେବେ ସେଇ ଗଛଟି କି ଗଛ? ତାକୁ ଆଜ୍ଞା ବ୍ରହ୍ମତରୁ ଗଛ ବୋଲି କୁହାଯାଏ। କେହି କେହି ସାଧୁ ସନ୍ଥ ବିଜ୍ଞ ପ୍ରାଜ୍ଞ ମୁନି ଋଷିମାନେ ମଧ୍ୟ କଳ୍ପଗଛ ବୋଲି ତାକୁ କହନ୍ତି। ସେହି ସର୍ବପ୍ରଥମେ ଉତ୍ପତ୍ତି ହୋଇଥିଲେ। ଜୟ ଜଗନ୍ନାଥ।